ମତେ ଆଜ୍ଞା ଧମକ ମିଳୁଛି କି 1 କୋଟି ଟଙ୍କା ଦିଅ।
ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ ମାରୁଛି, ଧମକର ପ୍ରୁଫ ଦେଖାନ୍ତୁ।
ମତେ ଆଜ୍ଞା ଧମକ ମିଳୁଛି କି 1 କୋଟି ଟଙ୍କା ଦିଅ, ନହେଲେ ତୁମକୁ ସୋସିଆଲ ମିଡିଆରେ ବଦନାମ କରିବୁ। 1 କୋଟି ଟଙ୍କା ପରେ କଥା ହେଲା ପରେ ସେଟା 50 ଲକ୍ଷ ହେଲା। 50 ଲକ୍ଷ ଟଙ୍କା ଦିଅ, ତୁମକୁ ସୋସିଆଲ ନଦେଲେ ସୋସିଆଲ ମିଡିଆରେ ବଦନାମ କରିବୁ।
ଜଣେ ମହାନ ଖଳନାୟକଙ୍କ ଭିଡିଓ ଦେଖିଲି, ତାଙ୍କୁ ଧମକ ମିଳୁଛି। ଆଜ୍ଞା, ଯଦି ଧମକ ମିଳୁଛି, ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ ମାରୁଛି, ଧମକର ପ୍ରୁଫ ଦେଖାନ୍ତୁ। ଟଙ୍କା ଦିଅ, ନହେଲେ ତମକୁ ସୋସିଆଲ ମିଡିଆରେ ବଦନାମ କରିଦବ। କାହିଁ, ତମେ ଏମିତି କଣ କରୁଛ କି ତମକୁ ଜଣେ ସୋସିଆଲ ମିଡିଆରେ ବଦନାମ କରିଦବ? ଆଜ୍ଞା, କେହି ଭୁଲ ନଥିଲେ ମାନେ କେହି କାହାକୁ ବଦନାମ କରିପାରିବେନି। ପ୍ରତ୍ୟେକଟି ଜିନିଷରେ ପ୍ରମାଣ ଦରକାର ହୁଏ। ତାମାନେ ତମେ 1 କରୋଡ ରୁପିଜ ନେଇଥିଲ, ଯୋଉଥିପାଇଁ ତମେ ବୁଝାମଣା କରିକି 50 ଲକ୍ଷ ଟଙ୍କାରେ ଫିକ୍ସ କରିଥିଲ। ମାନେ ମୁଁ ଏକଥା କହୁନି, ତମେ କହୁଛ। ତା ମାନେ ଏଇ ଯୋଉ ବୁଝାମଣାଟା ହେଇଥିଲା, ମେ ବି କୋର୍ଟରେ ବୋଧେ ବୁଝାମଣା ହେଇଛି, ମେ ବି କୋଉଠି ଲୋକ ଫୋକ ବସେଇକି ବୁଝାମଣା କରିଛ, ୟା ଫିର ଫ୍ୟାମିଲି ବସେଇକି ବୁଝାମଣା କରିଛ। ତାମାନେ କରିଛ।